ଓଡ଼ିଶାରେ ମଧ୍ୟ ଜେଏନ୍ୟୁ ହିଂସାକୁ ନେଇ ବିରୋଧ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏକାଠି ହୋଇଛନ୍ତି ପାଞ୍ଚଟି ବାମପନ୍ଥୀ ଦଳର ନେତା ଏବଂ ଶତାଧିକ ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି।
ସେଇଟା ହେଉଛି ଜେଏନ୍ୟୁ ଭାରତବର୍ଷ ସବୁଠୁ ସମ୍ମାନଜନକ ବିଶ୍ୱବିଦ୍ୟାଳୟ, ତାର ସଭାପତି ଜଣେ ଯେ ମହିଳା ଆଇସା ଘୋଷ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଆର୍ଏସ୍ଏସ୍ ଏବଂ ଏବିଭିପିର ଗୁଣ୍ଡାମାନେ ପଶିକି ଆକ୍ରମଣ କଲେ। ପୋଲିସ ତାଙ୍କ ପାଇଁ ଗେଟ୍ ଖୋଲିଦେଲା। ଆପଣମାନେ ଯେଉଁମାନେ ଜେଏନ୍ୟୁର ୟୁନିଭର୍ସିଟିର ଗେଟ୍ ଦେଖିଥିବେ, ସେଠି ସିକ୍ୟୁରିଟି ଥାଏ, ସେମାନେ କାହାକୁ ଆଲାଉ କରନ୍ତିନି। କିନ୍ତୁ ଏମାନେ କ'ଣ କଲେ ଯେ ଲାଇଟ୍ ଅଫ୍ କରିଦେଲେ, ଷ୍ଟ୍ରିଟ୍ ଲାଇଟ୍। 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଅଫ୍ କରିକିରି ମୁଖା ପିନ୍ଧିକିରି ଲୁହା ଛଡ଼ ଆଉ ପଥର ଧରିକି ସେମାନେ ଭିତରେ ପଶିଲେ ଏବଂ ହଷ୍ଟେଲ ହଷ୍ଟେଲ ପଶି ଆକ୍ରମଣ କଲେ। କେଉଁଠି ଟିଚର ମାନେ ବି, ପ୍ରଫେସର ମାନେ ବି ତା ଦେହରୁ ସେମାନେ ମୁକ୍ତି ପାଇନାହାନ୍ତି। ଏଇଟା ଯେ ଆମ ଦେଶଟା ରହିବ ତ? କେନ୍ଦ୍ର ସରକାରର ହୋଲ୍ ଛାତି ଉପରେ ଗୁଣ୍ଡାମାନେ ପଶିକିରି ସରକାରକୁ ଯେଉଁମାନେ ବିରୋଧ କଲେ, ତୁମେ ତାକୁ ଜୀବନରେ ମାରିଦେବ, ତାହେଲେ ଆଉ ସମ୍ବିଧାନର ଅଧିକାର କ'ଣ ରହିଲା?
ଜେଏନ୍ୟୁରେ ଆର୍ଏସ୍ଏସ୍ ଏବିଭିପିର ଗୁଣ୍ଡାମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଭାବେ ସେଠି ହିଂସା ଭିଆଇଛନ୍ତି, ଛାତ୍ରମାନଙ୍କ ଉପରେ ଆନ୍ଦୋଳନ ଆକ୍ରମଣ କରିଛନ୍ତି। ଆମେ ଦୃଢ଼ ନିନ୍ଦା କରୁଛୁ। ଯେତେବେଳେ ଆଦର୍ଶଗତ ଭାବରେ ସେ ବାମପନ୍ଥୀ ଛାତ୍ର ସଂଗଠନମାନଙ୍କ ସହିତ ଲଢ଼ିବା ଅବସ୍ଥାରେ ନାହାନ୍ତି, ଯେତେବେଳେ ସେ ଆଦର୍ଶଗତ ଭାବରେ ସାଧାରଣ ଲୋକଙ୍କୁ ସାମ୍ନା କରିବା ଅବସ୍ଥାରେ ନାହାନ୍ତି, ଯେତେବେଳେ ଛାତ୍ର ଯୁବକ ଆଜି ରାଜରାସ୍ତାରେ ଏ ବିଜେପି ସରକାରକୁ ବିରୋଧ କରୁଛି, ସେତେବେଳେ ସେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଶାରୀରିକ ଆକ୍ରମଣ କରୁଛନ୍ତି ଏବଂ ଏହା ପଛରେ ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି।